ଓଡ଼ିଆ ସଂସ୍କୃତି ନାଚ ଗୀତରେ ଗୁଞ୍ଜରିତ ହେଲା ଆବୁଧାବି। ସଂଯୁକ୍ତ ଆରବ ଏମିରେଟ୍ସର ରାଜଧାନୀ ଆବୁଧାବିରେ ଓଡ଼ିଆ ସମାଜ ଆବୁଧାବି ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ଇଣ୍ଡିଆନ୍ ସୋସିଆଲ ଆଣ୍ଡ କଲଚରାଲ ସେଣ୍ଟରଠାରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କର୍ଷ ଆୟୋଜିତ ହୋଇଥିଲା। ସମସ୍ତ ଓଡ଼ିଶାବାସୀଙ୍କୁ ବିଦେଶରେ ଓଡ଼ିଶା ସଂସ୍କୃତି ସହିତ ବାନ୍ଧି ରଖିବା ପାଇଁ ଓ ପ୍ରବାସୀ ଓଡ଼ିଆ ପିଲାଙ୍କୁ ଓଡ଼ିଶାର କଳା ଓ ସଂସ୍କୃତିକୁ ଉଜାଗର କରିବା ଦିଗରେ ଉତ୍କର୍ଷ ଏକ ଅଭିନବ ପ୍ରୟାସ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ତଥା ଆଧୁନିକ କଳାର ସମନ୍ୱୟ ରକ୍ଷା କରି ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଗୋଟିପୁଅ ଲୋକନୃତ୍ୟ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ସତ୍ୟଜିତ ସଙ୍ଗୀତ ପରିବେଷଣ କରିଥିବା ବେଳେ ତାଙ୍କ ଗୀତର ତାଳେ ତାଳେ ଦର୍ଶକମାନେ ଝୁମି ଉଠିଥିଲେ। ବିଶେଷ କରି ଆବୁଧାବିରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ନାଚ ଓ ଅଲିଉଡ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ଥିଲା ଫ୍ୟାସନ୍ ଶୋ ଏବଂ ଓଡ଼ିଆ ଖାଦ୍ୟ। କାର୍ଯ୍ୟକ୍ରମରେ ସଂଯୁକ୍ତ ଆରବ ଏମିରେଟ୍ସର ଅନ୍ୟ ପ୍ରାନ୍ତରୁ 400ରୁ ଅଧିକ ଓଡ଼ିଆ ଏଥିରେ ଯୋଗଦାନ କରିଥିଲେ।
ଆଜି 2024ର ଉତ୍କଳ ଦିବସ ଏବଂ ଆମର ଆନୁଆଲ୍ ଫଙ୍କସନ୍ ଦୁଇଟା ଯାକ ଆମେ ଓଡ଼ିଶା ସୋସାଇଟି, ଓଡ଼ିଆ ସମାଜ ତରଫରୁ ଆମେ ପାଳନ କରିବାକୁ ଯାଉଛୁ। ଆମେ ଏଇଟା ପ୍ରତିବର୍ଷ ପାଳନ କରୁଛୁ। ଏଇ ବର୍ଷ ହେଇଗଲା 10 ବର୍ଷ ଉପରେ। ଏଠି 25ଟା ଫ୍ୟାମିଲିରୁ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ 400 ଫ୍ୟାମିଲି ଆସିକି ଜଏନ୍ କରିସାରିଲେଣି। ଏଇଟା ହେଉଛି ଆମର ପ୍ରଗତି, ଓଡ଼ିଆଙ୍କର ପ୍ରଗତି, ଜଗନ୍ନାଥଙ୍କର ଆଶୀର୍ବାଦ ଆଣ୍ଡ ଓଡ଼ିଶାର ସଂସ୍କୃତି କଲଚରକୁ ଆଗକୁ ନେବା ପାଇଁ ଆମେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ଡାକି ଆଣି ଆମେ ବି କିଛି ଶିଖୁଛୁ ସେମାନଙ୍କଠୁ ଏବଂ ସେମାନଙ୍କୁ ଏଇଟା ଗୋଟେ ସମ୍ମାନସ୍ପଦ ଜାଗା ଦିଆଯାଉଛି, ସେମାନେ ସେମାନଙ୍କ ପରଫର୍ମାନ୍ସ ଆଉଟସାଇଡ଼୍ ଇଣ୍ଡିଆ, ଆଉଟସାଇଡ଼୍ ଓଡ଼ିଶାରେ ପ୍ରଦର୍ଶନ କରିବା ପାଇଁ। ଭଗବାନ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆମର ଓଡ଼ିଆ ସଂସ୍ଥା, ଓଡ଼ିଆ ସମାଜ ଆଗକୁ ବଢ଼ି ଚାଲିଥାଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମାନସ ରଞ୍ଜନ ଉଦ୍ଗାତା, ଓଡ଼ିଆ ସମାଜ ଆବୁଧାବି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପବିତ୍ର ଦିବସରେ ଆମେ ଆମର ବାର୍ଷିକ ଉତ୍ସବ ଏବଂ ଉତ୍କଳ ଦିବସ ସମାରୋହ ପାଳନ କରିବାକୁ ଯାଉଛୁ। ଏହି ସମାରୋହରେ ଆମର ଇନହାଉସ୍ ଟ୍ୟାଲେଣ୍ଟ ହିସାବରେ 70 ଜଣ ପାର୍ଟିସିପେଟ୍ କରୁଛନ୍ତି। ସାଂସ୍କୃତିକ ଓ କଳାର ଏହି କାର୍ଯ୍ୟକ୍ରମ, ସେଥିପାଇଁ ଓଡ଼ିଶାରୁ ମଧ୍ୟ 10 ଜଣ ଏକ ଟ୍ରୁପ୍ ଆସିଛନ୍ତି, ଯେଉଁଥିରେ କି 2 ଜଣ ସିଙ୍ଗର ଅଛନ୍ତି ଆଉ ଗୋଟିପୁଅ ନାଚର ଲୋକନୃତ୍ୟର ଏକ ଗ୍ରୁପ୍ ଆସିଛନ୍ତି, ଯାହାକୁ ଓଡ଼ିଶା ସରକାର ସେମାନଙ୍କୁ ଆମରି ପ୍ରୋଗ୍ରାମ ପାଇଁ ଡେପୁଟ କରିଛନ୍ତି। ଆଉ ମୁଁ କହିବାକୁ ଯାଉଛି, ଏହି ପ୍ରୋଗ୍ରାମରେ ଆମର ପ୍ରାୟ 400 ଲୋକ ସମସ୍ତ ପରିବାରର ଆବୁଧାବି ଏବଂ ଅନ୍ୟ ଏମିରେଟରୁ ମଧ୍ୟ ଲୋକ ଆସି ଯୋଗଦାନ କରିବେ। ଆଉ ଆମର ଏଥିରେ ସଭାପତି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଥିରେ ଚିଫ୍ ଗେଷ୍ଟ ହିସାବରେ ଆମ୍ବାସାଡ଼ର ଆସୁଛନ୍ତି ଏବଂ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଭିତରେ ଆଇଏସ୍ସିର ପ୍ରେସିଡେଣ୍ଟ ମଧ୍ୟ ଆସୁଛନ୍ତି। ଆଉ ଆମେ ସମସ୍ତେ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରିବାକୁ ଚାହୁଁଛୁ। ଆଉ ପୁରା ଦିନ ଏହି ପ୍ରୋଗ୍ରାମ ଚାଲିବ। ଆଉ ଏହି ପାର୍ଟିସିପେଣ୍ଟ ଇନହାଉସ୍ ଓ ଆଉ ଓଡ଼ିଶାରୁ ଆସିଥିବା ପାର୍ଟିସିପେଣ୍ଟ ଆମ ସମସ୍ତଙ୍କୁ ଉତ୍ସାହିତ କରିବେ ଏବଂ ଏହି ପ୍ରୋଗ୍ରାମକୁ ଆମକୁ ଖୁସି ପ୍ରଦାନ କରିବେ, ଆହ୍ଲାଦିତ କରିବେ। ଧନ୍ୟବାଦ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।